ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଚେନ୍ ଆଫେୟାର୍ସରେ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ତୁଳା ଭଳିଆ ପୁରା ନରମ ଏଣ୍ଡୁରି ପିଠାର ରେସିପି ନେଇକି ଆସିଛି। ଭିଡ଼ିଓରେ ସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ସେୟାର କରିବି, ତାକି ଆପଣଙ୍କର ପିଠା ବି ପୁରା ଏଇଭଳିଆ ନରମ ହେବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଭିଡ଼ିଓକୁ ଏଣ୍ଡ ତକ୍ ଯେମିତି ହେଲେ ବି ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା। ଏଣ୍ଡୁରି ପିଠା ପାଇଁ ମୁଁ ଏଇଠି 3 କପ୍ ଚାଉଳ ନେଇଛି ଆଉ ତା ସାଙ୍ଗରେ 1.5 କପ୍ ବିରି ଡାଲି। ୟାକୁ 4ରୁ 5 ଥର ଭଲ ଭାବରେ ଧୋଇଦେବେ ଆଉ ତାପରେ ତାକୁ ବତୁରେଇକି ଆମେ ରଖିଦେବା ପାଖାପାଖି 5ରୁ 6 ଘଣ୍ଟା ପାଇଁ। ପିଠା ପାଇଁ ମୁଁ ଏଇଠି ପୁରା ଫ୍ରେଶ୍ ହଳଦୀ ପତ୍ର ନେଇଯାଇଛି ଆଉ ସବୁତକ ପତ୍ରକୁ ଏଇଭଳିଆ ସାଇଜରେ କାଟିଦେବେ। ବହୁତ ଛୋଟ ଛୋଟ ସାଇଜରେ କାଟିବେନି, ଏଇଭଳିଆ ସାଇଜରେ କାଟିଦେବେ, ତାକି ଆମର ପିଠାଟା ଭଲ ସାଇଜରେ ବନିବ। ଚାଉଳ ଆଉ ବିରି ଡାଲିକୁ ବତୁରେଇବାର ଏଇଠି 5ରୁ 6 ଘଣ୍ଟା ହେଇଗଲାଣି। ଏବେ ସେଇ ଚାଉଳ ଆଉ ବିରି ଡାଲିକୁ ଆମେ ଅଳ୍ପ ଅଳ୍ପ କରିକି ଗୋଟେ ବ୍ଲେଣ୍ଡିଂ ଜାରରେ ପକେଇବା। ଯୋଉ ପାଣିରେ ଆମେ ୟାକୁ ବତୁରେଇଥିଲେ, ସେଇ ପାଣିରୁ ଅଳ୍ପ କିଛି ଦବା। ପାଣିଟା ଚାଉଳ ଆଉ ବିରି ଡାଲିର ଯେମିତି ପୁରା ଲେଭେଲ ଯାକେ ରହିବ। ବହୁତ ଅଧିକା ପାଣି ବିଲକୁଲ ବି ଦେବେନି ୟାକୁ ବାଟିବା ପାଇଁ। ତ ଏଇଠି ଆମର ପିଠଉଟା ରେଡି ହେଇଯାଇଛି। ଏମିତି ପୁରା ଚିକଣ କରିକି ୟାକୁ ବାଟିବେ। ଏବେ ଏଇ ପିଠଉକୁ ଗୋଟେ ବଡ଼ ଜାଗାକୁ ଢାଳିଦେବା। ଆପଣ ପିଠଉର ଏଇଠି କନସିଷ୍ଟେନ୍ସିଟା ଦେଖିପାରୁଥିବେ, ଏଇଭଳିଆ କନସିଷ୍ଟେନ୍ସି ଯେମିତି ପିଠଉର ରହିବ। ଏବେ ସେଇ ସେମ୍ ୱେରେ ଆମେ ବାକି ବିରି ଡାଲି ଆଉ ଚାଉଳକୁ ବି ବାଟିଦେବା। ସବୁ କିଛି ବାଟିକି ଏଠି ପିଠଉ ଆମର ରେଡି। ପିଠଉକୁ ବହୁତ ପାଣିଆ କି ବହୁତ ବହଳିଆ କରିବେନି, ଏଇଭଳିଆ କନସିଷ୍ଟେନ୍ସି ପିଠଉର ରଖିବେ। ଏବେ ଏଇ ପିଠଉକୁ 4ରୁ 5 ମିନିଟ୍ ଆମେ ଭଲରେ ଟିକେ ଫେଣେଇବା। ଜୋର ଜୋର କି ଗୋଟେ ଡିରେକ୍ସନରେ ୟାକୁ ଏମିତି ଚଲେଇବେ। ଆପଣ ଚାହିଁଲେ ହାତରେ ବି କରିପାରିବେ। ହାତରେ କରିଲେ ଆହୁରି ଭଲ ଫର୍ମେଣ୍ଟ ହବ। ଏମିତି ଫେଣେଇବା ଦ୍ୱାରା ପିଠାଟା ବଢିଆ ସେ ଫର୍ମେଣ୍ଟ ହେଇକି ପୁରା ନରମ ବନିବ। ଏବେ ୟାକୁ ଘୋଡେଇକି 10ରୁ 12 ଘଣ୍ଟା କି ରାତି ଯାକ ଛାଡ଼ିଦେବା ଫୁଲିବା ପାଇଁ। ପାଖାପାଖି 12 ଘଣ୍ଟା ପରେ ଏଠି ଦେଖନ୍ତୁ, ଆମର ପିଠଉଟା କେଡ଼େ ସୁନ୍ଦର ସେ ପୁରା ଫୁଲିକି ବଢିଆ ଫର୍ମେଣ୍ଟ ହେଇଛି। ଏଇ ଟାଇମରେ ବହୁତ ଅଧିକା କି ବହୁତ ଜୋରରେ ମିକ୍ସ କରିବେନି, ନହେଲେ ଏଇଟା ଯୋଉ ସୁନ୍ଦର ସେ ଫୁଲିଛି ସେଟା ଦବିଯିବ। ହାଲକା ଭାବରେ ପୁରା ୟାକୁ ମିକ୍ସ କରିକି ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଏବେ ଏଇଥିରେ ସ୍ୱାଦ ହିସାବରେ ଲୁଣ ପକେଇବା। ହାଲକେଇକି ଆଉ ଅଳ୍ପ ମିକ୍ସ କରିକି ଲୁଣକୁ ପିଠଉରେ ଆମେ ମିଶେଇଦେବା। ଏଇ ଟାଇମରେ ବିଲକୁଲ ବି ଅଧିକା କି ଜୋରରେ ମିକ୍ସ କରିବେନି, ନହେଲେ ଏଇଟା ଦବିଯିବ ଆଉ ପିଠା ଆମର ଭଲ ନରମ ହବନି। ଏବେ ଆମେ ଯେଉଁ ହଳଦୀ ପତ୍ରକୁ କାଟିକି ରଖିଥିଲେ, ତାକୁ 2-4 ଥର ଭଲ ଭାବରେ ଟିକେ ଧୋଇଦେବା ଆଉ ତାକୁ ହାଲକା ଟିକେ ଶୁଖିଲା ହେବା ପାଇଁ ଛାଡ଼ିଦେବା ଏମିତି ରଖିକି। ପୁର ବନେଇବା ପାଇଁ ମୁଁ ଏଇଠି ନେଇଛି 3 କପ୍ କୋରା ନଡ଼ିଆ, 2 କପ୍ ଛେନା ଆଉ 2 କପ୍ ଗୁଡ଼। ଏବେ ଗୋଟେ ବଡ଼ ଜାଗାରେ ସବୁତକ ନଡ଼ିଆ କୋରା, ଛେନା, ଗୁଡ଼ ଏକାଠି ସବୁ ପକେଇଦେବା ଆଉ ତାକୁ ହାତରେ ଭଲ ଭାବରେ ଚକଟି ଚକଟିକି ମିଶେଇଦେବା। ସବୁକିଛି ଭଲ ଭାବରେ ଯେମିତି ଗୋଳେଇ ହେଇଯିବ। ତାପରେ ଏଇ ସବୁ ପୁରକୁ ଆମେ ଗୋଟେ କଡ଼େଇରେ ପକେଇବା ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ ୟାକୁ ଆମେ କୁକ୍ କରିବା, ଯେତେ ପର୍ଯ୍ୟନ୍ତ କି ୟାର ସବୁ ପାଣି ନ ମରିଯାଇଛି। କିଛି ସମୟରେ ଆପଣ ଦେଖିପାରିବେ କି ଏଥିରୁ ସବୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ମଝି ମଝିରେ ୟାକୁ ଟିକେ ଚଲଉଥିବେ ଆଉ କୁକ୍ କରିବେ, ଯେତେ ପର୍ଯ୍ୟନ୍ତ କି ଏଇ ପାଣି ସବୁ ନ ମରିଯାଇଛି। ପୁରଟାକୁ ପୁରା ଶୁଖିଲିଆ କରିକି କୁକ୍ କରିବେନି, ଟିକେ ଲସଲସିଆ ଯେମିତି ଏଇଟା ଥିବ। ଏଇଠି ଦେଖିପାରୁଥିବେ, ପାଣି ମରିକି ଏଇଟା ହେଇଗଲାଣି। ତ ଆମର ଷ୍ଟଫିଂ ରେଡି। ଗ୍ୟାସ୍ ବନ୍ଦ କରିଦେବା। ପିଠାକୁ ସିଝେଇବା ପାଇଁ ଗ୍ୟାସରେ ଗୋଟେ ଷ୍ଟିମର ବସେଇକି ତା ଦେହରେ ପାଣି ପକେଇବା ଆଉ ଷ୍ଟିମରକୁ ରେଡି କରିଦେବା। ତାପରେ ଏବେ ଗୋଟେ ହଳଦୀ ପତ୍ର ନେବେ ଆଉ ତା ଉପରେ ଅଳ୍ପ ଟିକେ ପିଠଉ ଦେଇକି ତାକୁ ଏମିତି ଖେଳେଇ ଦେବେ। ପିଠଉକୁ ପତଳିଆ କରିକି ଫେଲେଇକି ପକେଇବେ। ଦେଖିପାରୁଥିବେ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି। ତାପରେ ଆମେ ଯୋଉ ପୁର ବନେଇକି ରଖିଥିଲେ, ତାକୁ ଭଲ ଭାବରେ ଏଇ ପିଠା ଉପରେ ରଖିବା। ଭଲ କି ଭରି ଭରିକି ପୁର ଦେବେ ଆଉ ତାକୁ ହାତରେ ଟିକେ ହାଲକା ହାଲକା ଦବେଇ ଦେବେ। ତାପରେ ଏଇ ହଳଦୀ ପତ୍ରକୁ ଏମିତି ବନ୍ଦ କରିଦେବା ଆଉ ଷ୍ଟିମରରେ ରଖିବା। ଆଉ ଏଇ ସେମ୍ ୱେରେ ବାକି ସବୁ ପିଠା ବି ରେଡି କରିନେବା। ବହୁତ ଅଧିକା ପିଠଉ ଜମା ବି ଦେବେନି, ଅଳ୍ପ ଦେଇକି ତାକୁ ଖେଳେଇବେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ନହେଲେ ପିଠାଟା ବହୁତ ମୋଟାଳିଆ ହେଇଯିବ ଆଉ ଖାଇବାକୁ ଭଲ ଲାଗିବନି। ଆପଣଙ୍କର ଷ୍ଟିମରରେ ଗୋଟେ ଟାଇମରେ ଯେତିକି ପିଠା ଜାଗା ହବ, ସେତିକି ରଖିଦେବେ ଆଉ ତାପରେ ଘୋଡ଼ଣୀ ବନ୍ଦ କରିବା। ମିଡିୟମ ହାଇ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ୟାକୁ ଆପଣ ସିଝେଇବେ। 15 ମିନିଟ୍ରେ ପିଠା ଆମର ସିଝିଯିବ। ଏଇଠି ପାଖାପାଖି 15 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲୁଛି ଆଉ ଆପଣ ଦେଖିପାରୁଥିବେ, ପିଠା ଆମର ବହୁତ ଭଲରେ ସିଝିକି ପୁରା ହେଇଯାଇଛି। ବହୁତ ହି ସାବଧାନ ସହିତ ଏସବୁ ପିଠାକୁ ଗୋଟେ ଗୋଟେ କରିକି ପ୍ଲେଟକୁ କାଢି ନେବା। ପୁଣି ଥରେ ବାକି ପିଠା ସିଝେଇବା ଆଗରୁ ଷ୍ଟିମରରେ ଆଉ ଟିକେ ପାଣି ଦେଇକି ଷ୍ଟିମରକୁ ସେଟ୍ କରିକି ବାକି ସବୁ ପିଠାକୁ ବି ଆମେ ଏମିତି ଷ୍ଟିମ୍ କରିନେବା। ଏଇ ପିଠା ଖାଇବାକୁ ଯେତେ ବଢିଆ ଲାଗେ, ଦେହ ପାଇଁ ବି ସେତେ ହିଁ ଭଲ। ତ ନିଶ୍ଚିନ୍ତ ୟାକୁ ଥରେ ଟ୍ରାଏ କରନ୍ତୁ। ପିଠା ଭଲରେ ସିଝି ଯାଇଥିଲେ ହଳଦୀ ପତ୍ରଟା ବି ସହଜରେ ବାହାରି ଆସେ। ଆପଣ ଦେଖିପାରୁଥିବେ, ଏଠି ପିଠାଟା କେତେ ନରମ ଆଉ କେତେ ସୁନ୍ଦର ହେଇଛି। ରେସିପିକୁ ପୁରା ଭଲରେ ଫଲୋ କରିକି ଏଇଭଳିଆ ପିଠା ବନାନ୍ତୁ। ଆପଣ ଦେଖିବେ, ଆପଣଙ୍କର ପିଠା ବି ବହୁତ ଭଲ, ପୁରା ତୁଳା ଭଳିଆ ନରମ ବନିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।